ବୁଢ଼ା ବାପାଙ୍କୁ ଅସହାୟ ଅବସ୍ଥାରେ ରାସ୍ତାରେ ଛାଡ଼ି ଚାଲିଗଲେ ପୁଅ ବୋହୂ। କଟକ ଶିଶୁଭବନ ରାସ୍ତାରେ ଗତକାଲି ନିରାଶ୍ରୟ ଭାବେ ପଡ଼ିଥିବା 72 ବର୍ଷୀୟ ବୃଦ୍ଧ ମେଡିକାଲ ବାରଣ୍ଡାରେ ପଡ଼ି ରହିଥିଲେ। କିଛି ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ନଜରକୁ ଘଟଣା ଆସିବା ପରେ ସେମାନେ ଥାନାରେ ଖବର ଦେଇଛନ୍ତି। ବୃଦ୍ଧଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ଖାଦ୍ୟ ପାନୀୟ ଯୋଗାଇ ଦେଇଛନ୍ତି। ବୃଦ୍ଧ ଜଣକ କେନ୍ଦ୍ରାପଡ଼ାର ଗଜେନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 11ଟା ବେଳେ ବୃଦ୍ଧଙ୍କୁ ତାଙ୍କ ପୁଅ ବୋହୂ ସେଠାରେ ଛାଡ଼ି ଦେଇ ଚାଲିଯାଇଥିଲେ। ସ୍ଥାନୀୟ ଯୁବକ ତାଙ୍କୁ ପଚାରିବାରେ ପୁଅ ବୋହୂ ତାଙ୍କୁ ଯାତ୍ରା ଦେଖାଇବାକୁ ଆଣି ଏଠି ଛାଡ଼ି ଦେଇ ଆସୁଛୁ ବୋଲି କହି ଚାଲିଗଲେ। ପୋଲିସ ବୃଦ୍ଧଙ୍କ ଫଟୋକୁ କେନ୍ଦ୍ରାପଡ଼ା ସ୍ଥାନୀୟ ଥାନାକୁ ପଠାଇ ତଦନ୍ତ ଆରମ୍ଭ କରିଛି।
ପୁଅ କଣ ସାଙ୍ଗରେ ସେପାଟେ ଆଉଥିଲେ, ସେଇ ଯୋଉ ପୁରୁକ ବିଦ୍ୟା। ଖାଲି ହଲ ହଲ ତରକାରୀ ନେଇ ଦିଅନ୍ତି, ମାଛ ତରକାରୀ, କୋବି ସନ୍ତୁଳା। ସେ ଘରେ ପହଞ୍ଚିଲା ବେଳକୁ ଶାଗ ଭଜା ଆଡ଼ୁ ସାଡ଼ୁ। କ'ଣ କରିବ ସେ କୁହ?
ମଉସାଙ୍କୁ ତ ଆମେ ଦେଖିଲୁ କିରେ ମଉସା କ'ଣ ନା ପୁଅ ବୋହୂ ଛାଡ଼ି ଦେଇଗଲେ, କହିଲେ ଯାତ୍ରା ଟିକେଟ୍ ଆଣି ଏଠି ବସି ଯାତ୍ରା କରିବାକୁ ଯାଇଛନ୍ତି। ବହୁତ ସମୟ ଭିତରେ ଆମର ଏ ଭଦ୍ରଲୋକ, ମୁଁ ଆଉ ଜଣେ ପ୍ରଦୀପ ବାବୁ, ତାଙ୍କୁ ଆଣିକି ଚାହା ଜଳଖିଆ ଫଳିଖିଆ ଦେଇ ଖୁଆଇଲା ଭିତରେ ପିସିଆର ଆସିଲା। ପିସିଆର ଆସିଲା, କ'ଣ ନା ଏମିତି ଏମିତି ଘଟଣା। ସେଠୁ ତାଙ୍କ ଫଟୋ ନେଲେ, ଥାନା ଗାଁ ନାଁ ପଚାରିଲେ। ପଚାରିବା ପରେ କେଉଁଠି କେନ୍ଦ୍ରାପଡ଼ା ବି ଫଟୋ ହ୍ୱାଟ୍ସଆପ୍ କ'ଣ କରିଛନ୍ତି। ତାପରେ ମୁଁ ତାଙ୍କୁ SBI ନେଇଗଲି, ଏ ଯେଉଁ SCB ନେଇଗଲି। ଗାଡ଼ି ବି ଗଲା, ତାଙ୍କ ଲାଲବାଗ PCR ବି ଗଲା। ସେ ଛାଡ଼ି ଦେଇ ପଳେଇଲେ। ମୁଁ ତାଙ୍କୁ ଟ୍ରିଟମେଣ୍ଟ କଲି, ଡକ୍ଟର କହିଲେ କିଛି ହେଇନାହିଁ ତାଙ୍କର, ତମେ ନେଇ ପଳା ଥାନାକୁ। ସେଠୁ ଥାନାକୁ ନେଇ ଆସିଲା, ଥାନାବାଲା ଏଠିକି ପଠେଇଛନ୍ତି ଆଉ।